ନମସ୍କାର ଦର୍ଶକ ବନ୍ଧୁଗଣ, ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିନେବି, ଯଦି ଆପଣମାନେ ଚାଷୀ ଭାଇ ହେଇଥିବେ ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଲା। କାହିଁକିନା ଆପଣମାନେ ନୂଆଖାଇରେ ସିଏମ୍ କିଷାନର ପ୍ରଥମ କିସ୍ତି ପାଇପାରିବେ। ତ ଆପଣମାନଙ୍କୁ କ'ଣ କାମ କଲେ ଆପଣମାନେ ସିଏମ୍ କିଷାନର ପ୍ରଥମ ଇନଷ୍ଟଲମେଣ୍ଟଟି ପାଇପାରିବେ, ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ କହିନେବି। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ ଆଉ ସେୟାର ଜରୁର କରିବେ। ତ ମୁଁ କହିନେଉଛି, ଆପଣଙ୍କୁ ତିନୋଟା କାମ କରିବା ପାଇଁ ପଡ଼ିବ ଯଦି ଆପଣମାନେ ସିଏମ୍ କିଷାନରୁ ଟଙ୍କା 2000 ଟଙ୍କା ପାଇବା ପାଇଁ ଚାହୁଁଛନ୍ତି। ଆପଣମାନେ ଛୋଟ ନାମମାତ୍ର କୃଷକ ହେଇଥିଲେ ଆପଣଙ୍କୁ 2000 ଟଙ୍କା ଦେଖିବା ପାଇଁ ମିଳିଯିବ। ଯଦି ଆପଣମାନେ ଭୂମିହୀନରେ ଆପ୍ଲାଏ କରିଥିବେ, ତାହେଲେ ଆପଣଙ୍କୁ 12,500 ଟଙ୍କା ଦେଖିବା ପାଇଁ ମିଳିବ। ମୁଁ ଆପଣଙ୍କୁ କହିନେଉଛି, ଆପଣଙ୍କ ତିନୋଟା କାମ କ'ଣ କରିବେ, ମୁଁ ଆପଣଙ୍କୁ କହିନେଉଛି। ଆପଣମାନେ ଏହି ପୋର୍ଟାଲ କାଳିଆ ପୋର୍ଟାଲରେ ଆସି ସାରିଲା ପରେ ଆପଣମାନେ କ'ଣ କରିବା ପାଇଁ ପଡ଼ିବ? ତିନୋଟି କାମ ଆପଣମାନଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ପ୍ରଥମ କାମଟି ହେଇଗଲା, ମୁଁ ଆପଣଙ୍କୁ ଦେଖେଇ ନେଉଛି, ଏଠାରେ ଆପଣଙ୍କୁ ସେଇଆ କାମ କରିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ ଶୋ କରିନେଉଛି। ଆପଣମାନେ ଏଠାରେ ଦେଖିପାରୁଥିବେ, କମ୍ପ୍ଲିଟ୍ your eKYC ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଆପଣମାନେ କେମିତି କମ୍ପ୍ଲିଟ୍ କରିବେ, ମୁଁ ଆପଣଙ୍କୁ ଦେଖେଇ ନେଉଛି। ଆପଣମାନେ ତାପରେ କମ୍ପ୍ଲିଟ୍ your eKYC ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ମୁଁ କ୍ଲିକ୍ କରିନେଉଛି, ଆପଣମାନେ ବି କ୍ଲିକ୍ କରିନେବେ। ଆ ଉପରେ କ୍ଲିକ୍ କରିନେବେ। ମୁଁ କ୍ଲିକ୍ କରିନେଲେ, ଆପଣମାନେ ବି ସେମିତି ଡିଟୋ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ତଳକୁ ଆସିବେ। ଏଠାରେ ଆପଣଙ୍କର କ'ଣ କରିବେ? ଆପଣମାନେ ଯେଉଁ ଚାଷୀ ଭାଇମାନଙ୍କର ଆପ୍ଲାଏ କରିଥିବେ କାଳିଆ ଯୋଜନାରେ, ସେଇ ଭାଇଙ୍କର ଏଠାରେ ଆପଣମାନେ 12 ଅଙ୍କର ଆଧାର ନମ୍ବର ଦେଇଦେବେ। ଏଠାରେ ମୁଁ ଆଧାର ନମ୍ବର ଦେଇଦେଉଛି, ଆପଣମାନେ ବି ଡିଟୋ ସେମିତି ଆଧାର ନମ୍ବର ଦେଇଦେବେ। ଆପଣମାନେ ଆଧାର ନମ୍ବର ଦେଇସାରିଲା ପରେ ଏଠାରେ କ'ଣ କରିବେ? ତଳେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନେ କ'ଣ କରିବେ? ମୁଁ ଏଠାରେ ତିନିଟା ଅଙ୍କ ଦେଇଛି, ଆପଣମାନେ 12 ଅଙ୍କର ଆପଣମାନେ ଆଧାର କାର୍ଡ଼ ଦେଖିନେବେ, ସେଠାରେ ଦେଇକି ଆପଣମାନେ ଭେରିଫାଏ କରିନେବେ। ମୁଁ ଗୋ ବ୍ୟାକ୍ କରୁଛି। ଯେହେତୁ ମୋର ତିନିଟା ଅଙ୍କ ଅଛି, ସେଥିପାଇଁ ଆପଣମାନଙ୍କୁ ଶୋ କଲା ନାହିଁ। ଆପଣମାନେ ପ୍ରଥମେ କ'ଣ କରିବେ? ଏଠାରେ ଆପଣମାନେ 12 ଅଙ୍କ ଦେଇଦେବେ। 12 ଅଙ୍କ ଦେଇକି ଆପଣମାନେ କ'ଣ କରିବେ? ଭେରିଫାଏ କରିନେବେ। ଆପଣଙ୍କର ଯଦି eKYC is already done show କରୁଛି, ମାନେ ଆପଣଙ୍କର ସବୁ ଠିକ୍ ଅଛି। ଯଦି ଆପଣଙ୍କର eKYC show କରୁନାହିଁ, ମାନେ not found ଆପଣଙ୍କ ଶୋ କରୁଛି, ତା ସହିତ କହୁଛି ଯଦି ଆପଣମାନେ ଆଧାର ସିଡ଼ିଂ କରିବା ପାଇଁ କହୁଛି, ଆପଣମାନେ ବ୍ୟାଙ୍କକୁ ଯିବେ, ବ୍ୟାଙ୍କକୁ ଯାଇକି ଆପଣଙ୍କର ଆଧାର ଲିଙ୍କ କରିବା ପାଇଁ କହୁଛି, ତାହେଲେ ଆପଣମାନେ କ'ଣ କରିବେ? ନିଜର ବ୍ୟାଙ୍କକୁ ଯାଇକି ଆପଣମାନେ ଆଧାର ଲିଙ୍କ କରିଦେବେ। ଲିଙ୍କ କରିସାରିଲା ପରେ ଆପଣମାନେ ଏଇ କାଳିଆ ପୋର୍ଟାଲକୁ ପଳେଇ ଆସିବେ। ଆପଣମାନେ ଯଥାଶୀଘ୍ର କରିବା ପାଇଁ ପଡ଼ିବ, କାହିଁକିନା ଆପଣଙ୍କର ହାତରେ ମାତ୍ର ଆଉ 2 ଦିନ ସମୟ ଅଛି। ଆପଣମାନେ କାଲି ବ୍ୟାଙ୍କକୁ ଯାଇକି ଆପଣଙ୍କର eKYC complete କରିଦେଇ ଆସନ୍ତୁ। ଆସି ସାରିଲା ପରେ ଆପଣମାନେ ଏଇ ପୋର୍ଟାଲକୁ ପଳେଇ ଆସିବେ। ଏଠାରେ ଆପଣମାନେ ଆଧାର ନମ୍ବର ଦେଇକି ଏଠାରେ 12 ଅଙ୍କର ଆଧାର ନମ୍ବର ଦେଇଦେବେ। ତାପରେ ଆପଣମାନେ ଭେରିଫାଏ ଉପରେ କ୍ଲିକ୍ କରିନେବେ। ଯଦି ଆପଣଙ୍କର ଏଇ eKYC Don ହେଇଯାଉଛି, ଆପଣଙ୍କର ପ୍ରଥମ କାମ କମ୍ପ୍ଲିଟ୍ ହେଇଗଲା। ଆପଣମାନେ ପ୍ରଥମ କାମ କମ୍ପ୍ଲିଟ୍ କରିସାରିଲା ପରେ ଆପଣମାନେ ହୋମ୍କୁ ପଳେଇ ଆସିବେ। ଆପଣମାନେ ଦୁଇଟା କାମ କ'ଣ କରିବେ? ସେକେଣ୍ଡ କାମଟି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ମୁଁ ଆପଣଙ୍କୁ କହିନେଉଛି। ଆପଣମାନେ ଏଠାରେ କ'ଣ କରିବେ? ପୁଣି ତାପରେ ଆପଣମାନେ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିନେବେ। ମୁଁ ଯାହା କହୁଛି ଆପଣଙ୍କୁ ସେୟା କରିବା ପାଇଁ ପଡ଼ିବ, ଯଦି ଆପଣମାନେ ପ୍ରଥମ ଇନଷ୍ଟଲମେଣ୍ଟ ସିଏମ୍ କିଷାନରୁ ପାଇବା ପାଇଁ ଚାହୁଁଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠାରେ କ୍ଲିକ୍ କରିନେଉଛି, ଆପଣମାନେ ବି ସେ ତା ଉପରେ କ୍ଲିକ୍ କରିନେବେ। ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିନେବେ। ମୁଁ ଯେଉଁଥିରେ କ୍ଲିକ୍ କରୁଛି, ଆପଣମାନଙ୍କୁ ସେଇଥିରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ଆପଣମାନେ କିଛି ସମୟ ୱେଟ୍ କରିବେ। ଆପଣମାନେ ଦେଖିପାରୁଥିବେ, ଟ୍ରାକ୍ your application ଏକ ଅପସନ୍ ଦେଖିବା ପାଇଁ ମିଳିଯାଉଛି। ଆପଣମାନେ କ'ଣ କରିବେ? ତା ଉପରେ ଆପଣମାନେ କ୍ଲିକ୍ କରିନେବେ। ଆ ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିନେଉଛି ମୁଁ, ଆପଣମାନେ ବି ସେମିତି କ୍ଲିକ୍ କରିନେବେ। ଏଠାରେ ଆପଣ କ'ଣ କରିବେ? ଆପଣଙ୍କର ଆଧାର ନମ୍ବର ଦେଇଦେବେ। ଆଧାର ନମ୍ବର ଦେଇସାରିଲା ପରେ ଆପଣଙ୍କୁ ଗୋଟେ ଜିନିଷ ଦେଖିବା ପାଇଁ ପଡ଼ିବ। ଏଠାରେ ଆପଣଙ୍କ ଗ୍ରିଭେନ୍ସ ଭେରିଫାଏଡ଼୍ ୟେସ୍ ଲେଖା ହେଉଛି କି ନାହିଁ, ଏଠାରେ ଆପଣ ଦେଖିଦେବେ। ଯଦି ଆପଣଙ୍କର ଗ୍ରିଭେନ୍ସ, ମାନେ ଆପଣଙ୍କର ଗ୍ରିଭେନ୍ସ, ଏଠାରେ ଦେଖିପାରୁଥିବେ ମୁଁ GV ଲେଖିଦେଲି। ଯଦି ଆପଣଙ୍କ ଗ୍ରିଭେନ୍ସ ଭେରିଫାଏଡ଼୍ ମାନେ ଏଲିଜିବୁଲ୍ ଶୋ କରୁଥାଏ, ଏଠାରେ ମୁଁ ଆପଣଙ୍କୁ ଇ ଲେଖି ନେଉଛି। ଯଦି ଆପଣଙ୍କ ଗ୍ରିଭେନ୍ସ ଭେରିଫାଏଡ଼୍ ଏଲିଜିବୁଲ୍ ଶୋ କରିଥାଏ, ମୁଁ ଆପଣଙ୍କୁ କହିନେଉଛି ଆପଣଙ୍କର ପରଫେକ୍ଟ ଅଛି। ତାପରେ ଆପଣମାନେ ଆଉ ଗୋଟେ କାମ ଦେଖିବେ। ଏଠାରେ ମୁଁ ଆପଣଙ୍କୁ କହିନେଉଛି। ତାପରେ ଆପଣଙ୍କର ଏଲିଜିବିଲିଟି ଷ୍ଟାଟସ୍ ଆପଣମାନେ ଶୋ କରିବେ। ଯଦି ଆପଣଙ୍କ ଏଲିଜିବିଲିଟି ଷ୍ଟାଟସ୍ ଆପଣଙ୍କ ଏଲିଜିବୁଲ୍ ଶୋ କରିଥାଏ, ତାହେଲେ ଆପଣଙ୍କୁ ମୁଁ 100% ଗ୍ୟାରେଣ୍ଟି ଦେଉଛି, ଆପଣମାନେ ସିଏମ୍ କିଷାନରୁ ପ୍ରଥମ ଇନଷ୍ଟଲମେଣ୍ଟ ଆପଣମାନେ 8 ସେପ୍ଟେମ୍ବରରେ ପାଇବେ ନୂଆଖାଇରେ। ତ ଆପଣଙ୍କ ଦୁଇଟା ଜିନିଷ କମ୍ପ୍ଲିଟ୍ ହେଇଗଲା। ତାପରେ ଆପଣଙ୍କୁ ଗୋଟେ ଜିନିଷ, ଲାଷ୍ଟ ଜିନିଷ କମ୍ପ୍ଲିଟ୍ କରିବାର ଅଛି, ଯଦି ଆପଣମାନେ ସିଏମ୍ କିଷାନରୁ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି। ମୁଁ ଗୋ ବ୍ୟାକ୍ ପଳେଇ ଆସୁଛି, ଆପଣମାନେ ବି ସେମିତି ବ୍ୟାକ୍ ପଳେଇ ଆସିବେ। ତ ଆପଣମାନେ ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କୁ ଲାଷ୍ଟ ଗୋଟେ ଜିନିଷ ଦେଖିବା ପାଇଁ ପଡ଼ିବ। ଏଠାରେ ଆପଣମାନେ ସର୍ଚ୍ଚ କରିନେବେ ଗୁଗୁଲ୍ କ୍ରୋମ୍ରେ କାଳିଆ ଯୋଜନା। ଦେଖିପାରୁଥିବେ, ମୁଁ ସର୍ଚ୍ଚ କରିନେଉଛି, ଆପଣମାନେ ବି ସେମିତି ସର୍ଚ୍ଚ କରିନେବେ। ସର୍ଚ୍ଚ କରିସାରିଲା ପରେ ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ। ଆପଣମାନେ କାହା ଉପରେ କ୍ଲିକ୍ କରିବେ, ମୁଁ ଆପଣଙ୍କୁ କହିନେଉଛି। ଏଠାରେ ଆପଣମାନେ ଦେଖିପାରୁଥିବେ, ଏକ ଜିନିଷ ଦେଖାଗଲା ଆପଣଙ୍କୁ, ବେନିଫିସିଆରୀ ଲିଷ୍ଟ। ଏଠାରେ ଆପଣଙ୍କର ହିତାଧିକାରୀଙ୍କର ନାମ ଆପଣମାନେ ଏଇ ୱେବସାଇଟ୍ରେ ଦେଖିପାରିବେ। ତ ଆପଣଙ୍କର ନାଁ ଅଛି କି ନାହିଁ ଲିଷ୍ଟ, ଆପଣମାନେ କେମିତି ଚେକ୍ କରିବେ? ତାପରେ ଆପଣମାନେ ବେନିଫିସିଆରୀ ଲିଷ୍ଟ ଉପରେ ଆପଣମାନେ କ୍ଲିକ୍ କରିନେବେ। ମୁଁ ଯାହା କହୁଛି ଆପଣଙ୍କୁ ସେୟା କରିବା ପାଇଁ ପଡ଼ିବ। ତାପରେ ଆପଣମାନେ କ'ଣ କରିବେ? ଡିଷ୍ଟ୍ରିକ୍ଟ, ଆପଣଙ୍କ ଜିଲ୍ଲାକୁ ଏଠାରେ ସିଲେକ୍ସନ୍ କରିନେବେ। ମୁଁ ମୋର ଜିଲ୍ଲାକୁ ସିଲେକ୍ସନ୍ କରିନେଉଛି। ଆପଣଙ୍କ ଯାହା ବି ଜିଲ୍ଲା ହେଇଥିବ, ଆପଣମାନେ ସିଲେକ୍ସନ୍ କରିନେବେ। ତାପରେ ଆପଣମାନେ କ'ଣ କହିଲେ? ଆପଣଙ୍କ ବ୍ଲକ୍ କିମ୍ବା ୟୁଏଲ୍ବିକୁ ଆପଣଙ୍କୁ ସିଲେକ୍ସନ୍ କରିବା ପାଇଁ କହୁଛି, ଆପଣମାନେ ସିଲେକ୍ସନ୍ କରିନେବେ। ଆପଣମାନେ ବ୍ଲକ୍କୁ ସିଲେକ୍ଟ କରିସାରିଲା ପରେ ତାପରେ ଆପଣଙ୍କର କ'ଣ କହୁଛି?
ଜିପି, ମାନେ ଆପଣଙ୍କ ଗ୍ରାମ ପଞ୍ଚାୟତକୁ ଆପଣଙ୍କୁ ସିଲେକ୍ସନ୍ କରିବା ପାଇଁ କହୁଛି। ତ ଆପଣଙ୍କ ଯାହା ବି ଗ୍ରାମ ପଞ୍ଚାୟତ ହେଇଥିବ, ଆପଣମାନେ ସିଲେକ୍ଟ କରିନେବେ। ଆପଣମାନେ ସିଲେକ୍ସନ୍ କରିସାରିଲା ପରେ ତଳକୁ ଆପଣମାନେ କ'ଣ କରିବେ? ଏଠାରେ ଦେଖିପାରୁଥିବେ ଏକ ଭ୍ୟୁକୁ ଅପସନ୍ ଅଛି, ଆପଣମାନେ ତା ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ମୁଁ କ୍ଲିକ୍ କରିନେଉଛି, ଆପଣମାନେ ବି ସେମିତି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ତଳକୁ ପଳେଇ ଆସିବେ। ଆପଣଙ୍କୁ ଦୁଇଟା PDF show ହେଲା। ଆପଣଙ୍କ ପ୍ରଥମ PDFଟା ହେଇଗଲା ଆପଣଙ୍କର ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଫାର୍ମର, ମାନେ ଛୋଟ ନାମମାତ୍ର କୃଷକର। ଯଦି ଆପଣମାନେ ଆପ୍ଲାଏ କରିଥିବେ କାଳିଆ ଯୋଜନା, ତାହେଲେ ଆପଣଙ୍କୁ ଏଇ PDFକୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଭୂମିହୀନରେ ଆପ୍ଲାଏ କରିଥିବେ, ତାହେଲେ ଆପଣଙ୍କୁ ସେକେଣ୍ଡ PDFଟି ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଯେହେତୁ ମୁଁ ଛୋଟ ନାମମାତ୍ର କୃଷକରେ ଆପ୍ଲାଏ କରିଛି, ମୁଁ ପ୍ରଥମ PDFକୁ ଡାଉନଲୋଡ଼ କରିବି। ତ ଆପଣମାନେ ବି ସେମିତି ପ୍ରଥମ PDFକୁ ଡାଉନଲୋଡ଼ କରିଦେବେ। ଦେଖିପାରୁଥିବେ, ମୁଁ ଡାଉନଲୋଡ଼ କରିନେଉଛି। ଆପଣମାନେ କିଛି ସମୟ ୱେଟ୍ କରିବେ। ଏଠାରେ ଆପଣ ଦେଖିପାରୁଥିବେ, ଆପଣଙ୍କ ବ୍ଲକର ଏଠାରେ ଆପଣଙ୍କ ଗ୍ରାମ ପଞ୍ଚାୟତ ଆସିଗଲା। ତାପରେ ଆପଣମାନେ କ'ଣ କରିବେ? ଆପଣଙ୍କ ନାଁ ଅଛି କି ନାହିଁ ଆପଣମାନେ ସର୍ଚ୍ଚ କରିନେବେ। କେମିତି ଆପଣଙ୍କ ନାଁ ସର୍ଚ୍ଚ କରିବେ? ଦେଖିପାରୁଥିବେ, ଏଠାରେ ଆପଣମାନଙ୍କୁ ଶୋ କରୁଥିବ ଏଠାରେ ସର୍ଚ୍ଚ ଅପସନ୍, ତା ଉପରେ ଆପଣମାନେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ଏଠାରେ ମୁଁ କ୍ଲିକ୍ କରିନେଉଛି। ଏଠାରେ ମୋର ନାଁ ମୁଁ ସର୍ଚ୍ଚ କରିନେଉଛି। ଆପଣମାନେ ବି ଆପଣଙ୍କ ନାଁକୁ ସର୍ଚ୍ଚ କରିନେବେ। ଯାହା ବି ଆପଣଙ୍କ ନାଁ ହେଇଥିବ, ଆପଣମାନେ ସର୍ଚ୍ଚ କରିନେବେ। ଦେଖିପାରୁଥିବେ, ମୋର ନାମର କେହି ନାହାନ୍ତି। ଏଠାରେ ଆପଣମାନେ ଅଲଗା ନାଁ ବି ଟାଇପ୍ କରିପାରିବେ। ଦେଖିପାରୁଥିବେ, ଯାହା ବି ନାଁ ଆପଣଙ୍କର, ଆପଣମାନେ ଟାଇପ୍ କରିନେବେ। ଦେଖିପାରୁଥିବେ, ଏଠାରେ ମୁଁ ଆଉ ଜଣଙ୍କ ନାଁ ଟାଇପ୍ କଲି, ଅରୁଣ ପ୍ରଧାନ। ଦେଖିପାରୁଥିବେ, ନାଁ ଆସିଗଲା। ଏଠାରେ ଆପଣମାନେ କମ୍ପ୍ଲିଟଲି ଦେଖିପାରୁଥିବେ ଆପଣଙ୍କ ନାଁ। ମୋ ନାଁରେ ଯେହେତୁ ମୁଁ ଆପ୍ଲାଏ କରିନାହିଁ, ମୋ ନାଁରେ କେହି ନାହାନ୍ତି। ଯେହେତୁ ଯଦି ଆପଣଙ୍କ ନାଁରେ ଅଛି କି ନାହିଁ, ଆପଣମାନେ ଭିଡ଼ିଓର ତଳେ କମେଣ୍ଟ ସାହାଯ୍ୟରେ ଜଣାଇଦେବେ। ଯଦି ଆପଣଙ୍କ ଏଇ ଲିଷ୍ଟରେ ନାମ ଆସେ ଭାରି, ତାହେଲେ ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଯଦି ଆପଣଙ୍କ ଏ ଲିଷ୍ଟରେ ନାମ ଆସୁଛି ଭାରି, ଆପଣଙ୍କୁ ମୁଁ 100% ଗ୍ୟାରେଣ୍ଟି ଦେଉଛି, ଆପଣଙ୍କର 8 ସେପ୍ଟେମ୍ବର ନୂଆଖାଇରେ ଯେଉଁ ପାଇବାର ଥିଲା, ଆପଣଙ୍କର ସିଏମ୍ କିଷାନର ଫାଷ୍ଟ ଇନଷ୍ଟଲମେଣ୍ଟ ପାଇପାରିବେ। ତ ଆପଣମାନେ ଜାଣିଗଲେ, ଆପଣଙ୍କ ତିନିଟା କାମ କମ୍ପ୍ଲିଟ୍ ହେଇଗଲା। ଯଦି ଆପଣଙ୍କ ତିନିଟା କାମ କମ୍ପ୍ଲିଟ୍ ହେଇଗଲା, ତାହେଲେ ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଆପଣଙ୍କର 8 ସେପ୍ଟେମ୍ବର ନୂଆଖାଇରେ ଆପଣମାନେ ସିଏମ୍ କିଷାନରୁ ପ୍ରଥମ ଇନଷ୍ଟଲମେଣ୍ଟ ପାଇପାରିବେ। ତ ଆପଣମାନେ ଇଏ ଥିଲା ଆପଣଙ୍କର ଛୋଟ ନାମମାତ୍ର କୃଷକର ଚେକ୍ କରିବା ପାଇଁ। ତ ଆପଣମାନେ କେମିତି ଭୂମିହୀନ ଚେକ୍ କରିବେ? ତ ଭୂମିହୀନ ଚେକ୍ କରିବା ପାଇଁ ଆପଣମାନେ ତା ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ଆ ଉପରେ କ୍ଲିକ୍ କରିନେବେ। ମୁଁ କ୍ଲିକ୍ କରିନେଉଛି, ଆପଣମାନେ ବି ସେମିତି କ୍ଲିକ୍ କରିନେବେ। କ୍ଲିକ୍ କରିନେଲେ ଦେଖିପାରୁଥିବେ, ଆପଣମାନେ ଡିଟୋ କ୍ଲିକ୍ କରିନେବେ। ଆପଣମାନେ ତା ଉପରେ କ୍ଲିକ୍ କରିନେବେ। କିଛି ସମୟ ଆପଣମାନେ ଅପେକ୍ଷା କରିବା ପାଇଁ ପଡ଼ୁଛି, ଯେହେତୁ ଆପଣଙ୍କ ନେଟ୍ ସ୍ଲୋ ଅଛି। ଏଠାରେ ଆପଣଙ୍କର ଯେଉଁ ଭୂମିହୀନର ଲିଷ୍ଟ ଆସିଗଲା। ଆପଣମାନେ କେମିତି ଲିଷ୍ଟ ଚେକ୍ କରିବେ? ସେମିତି ମୁଁ ଯେମିତି ଆପଣଙ୍କୁ କହିଥିଲି, ଆପଣମାନେ ତା ଉପରେ କ୍ଲିକ୍ କରିନେବେ। ଏଠାରେ ଆପଣମାନେ ଲିଷ୍ଟ ଦେଖିପାରିବେ। ଏଠାରେ ସର୍ଚ୍ଚ କରିନେବେ। ଏଠାରେ ଆପଣଙ୍କ ଯାହା ବି ନାଁ ହେଇଥିବ, ଏଠାରେ ଆପଣମାନେ ସର୍ଚ୍ଚ କରିନେବେ। ଦେଖିପାରୁଥିବେ, ଏଠାରେ ଆପଣଙ୍କର ଯାହା ବି ନାଁ ହେଇଥିବ, ଆପଣମାନେ ସର୍ଚ୍ଚ କରିନେବେ। ଏଠାରେ ଆପଣଙ୍କ ନାଁ ପଳେଇ ଆସିବ। ତ ନାଁ ପଳେଇ ଆସିଲେ ଆପଣମାନେ ଜାଣିପାରିବେ। ଆପଣଙ୍କର ଯଦି ନାଁ ଲିଷ୍ଟରେ ଅଛି, ତାହେଲେ ଆପଣଙ୍କୁ ମୁଁ 100% କହିନେଉଛି, ଆପଣମାନେ ଯଦି ଆପଣମାନେ ଛୋଟ ନାମମାତ୍ର କୃଷକ ହେଇଥିବେ, ତା ସହିତ ଆପଣମାନେ ଯଦି ଭୂମିହୀନରେ ଆପ୍ଲାଏ କରିଥିବେ କାଳିଆ ଯୋଜନା, ଆପଣମାନେ ସିଏମ୍ କିଷାନରୁ ପ୍ରଥମ କିସ୍ତି ଆପଣମାନେ ପାଇପାରିବେ। ଯଦି ଆପଣମାନେ କେତେ ଟଙ୍କା ପାଇବେ, ମୁଁ ଆପଣଙ୍କୁ କହିନେଉଛି, କେତେ ତାରିଖ ପାଇବେ ବି ମୁଁ କହିନେଉଛି। ତ ଆପଣମାନେ 8 ସେପ୍ଟେମ୍ବର ନୂଆଖାଇରେ ଆପଣମାନେ ପଇସା ପାଇବେ। ତା ସହିତ ଯଦି ଆପଣମାନେ ଛୋଟ ନାମମାତ୍ର କୃଷକ ହେଇଥିବେ, ତାହେଲେ ଆପଣମାନେ 2000 ଟଙ୍କା ପାଇବେ। ଯଦି ଆପଣମାନେ ଭୂମିହୀନରେ ଆପ୍ଲାଏ କରିଥିବେ, ତାହେଲେ ଆପଣମାନେ ବର୍ଷକୁ 12,500 ଟଙ୍କା ଆପଣମାନେ ଡିଭାଇଡ଼ ବାଇ 3 କରିଦେବେ। ଯେତିକି ପଡ଼ିଲା ଆପଣମାନେ ସେତିକି ଟଙ୍କା ପାଇବେ। ତ ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ। ଏଇଠି ଭିଡ଼ିଓଟି ମୁଁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।